ଆମ ସହିତ ସହଯୋଗ ଦେଇଛନ୍ତି, ଆଜି ବି ସହଯୋଗ ଦେଇଛନ୍ତି। ଆମେ ଧନ୍ୟବାଦ ଆମ ସଂଗଠନ ତରଫରୁ ତାଙ୍କ ପାଖରେ କୃତଜ୍ଞ। ଆମେ ଯେଉଁ ଦାବି ରଖିଛୁ, ଆମର ଦାବି ଆଜ୍ଞା ନ୍ୟାଯ୍ୟ ଦାବି ଅଛି। ଯଦି ଗୋଟେ ସଂସ୍ଥାରେ 3 ବର୍ଷ, 3 ମାସ, 4 ମାସ, 6 ମାସ, ବର୍ଷେ କାମ କଲା ପରେ ରେଗୁଲାର କରାଯାଉଛି, ସରକାର ମଧ୍ୟ ନିୟମ ରଖିଛନ୍ତି 6 ମାସ, 6 ବର୍ଷ କଣ୍ଟ୍ରାକ୍ଚୁଆଲରେ କାମ ଦେଲା ପରେ ତାଙ୍କୁ ରେଗୁଲାର କରୁଛନ୍ତି। ଏବେ ବି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଯଦି ନିଯୁକ୍ତି ପାଇଛି, 6 ବର୍ଷ କାମ କରିଛି, ତାକୁ ରେଗୁଲାର କରାଯାଉ। ତାହେଲେ ଆମେ 8-10 ବର୍ଷ କାମ କରି ଆପଣ ସଂସ୍ଥା ପାଇଁ କ'ଣ ଭୁଲ କରିଛୁ? ଆମେ ଆଜି ରାସ୍ତା କୋଭିଡ଼ ଯେତେବେଳେ ସମୟ ହେଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ପାଇଁ ଜୀବନ ଜୀବିକା ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମ ଜୀବିକା କ'ଣ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ? ଆମେ ଏଠି କାହିଁକି 110 ଦିନ ବସିଲୁ? ଏଠି କୌଣସି ପ୍ରତିନିଧି ଆମ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ସରକାର କ'ଣ କେଉଁ ନିଦ୍ରାରେ ଶୋଇଛନ୍ତି? ତାଙ୍କରି ଅଫିସର ସାମ୍ନାରେ ଲୋକସଭା ଭବନ ଏଠି 200 ମିଟର, ଆମେ ଏଇଠି ବସିଛୁ, 110 ଦିନ ବସିଲାଣି, କୌଣସି ସରକାରୀ ଅଧିକାରୀ ଆମ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି।
ଦାବି ପୂରଣ ନହେଲେ କ'ଣ କରିବେ?
ଆମେ ଆଜି 1000 କର୍ମଚାରୀ ପ୍ରତିନିଧି ହିସାବରେ ଆଜି ଆସିଛୁ ସରକାରଙ୍କୁ ଅବଗତ କରିବା ପାଇଁ ଯେ ଆଜ୍ଞା, ଆମ ଭୋକ ତା ପେଟର ତାତ କାଟୁଛି, ଆପଣ ସଂସ୍ଥାକୁ ବିକ୍ରି କଲେ ଆମ ପେଟ କଥା ବୁଝନ୍ତୁ, ନହେଲେ ଆଗାମୀ ଦିନରେ 7500 କର୍ମଚାରୀ ତାଙ୍କ ପରିବାରକୁ ଧରିକି ରାଜରାସ୍ତାକୁ ଆସିବେ।